ଥିଲା। ନିଶ୍ଚୟ ଭାବରେ ଏଠି ବହୁତ ଧନରତ୍ନଠୁ ଆରମ୍ଭ କରିକି ମୂଲ୍ୟବାନ ଦ୍ରବ୍ୟ ସେ ସମୟରେ ଏଠି ଷ୍ଟୋର କରି ରଖାଯାଉଥିଲା। ଶତ୍ରୁ ହେଇଗଲେ, ଅନ୍ୟ ମାନେ ଯେ ପ୍ରତିଦ୍ୱନ୍ଦ୍ୱୀ ହେଇଗଲେ, ଆ ଉପରେ ସମସ୍ତଙ୍କ ନଜର ରହୁଥିଲା। ସେ ସମୟରେ ଏଠି ଆକ୍ରମଣ ତ ନିଶ୍ଚିତ ଭାବରେ ହଉଥିବ ମଝି ମଝିରେ। ଯେମିତି ଫ୍ରେଞ୍ଚ ଆଉ ଇଂରେଜ ମାନଙ୍କ ମଧ୍ୟରେ ବହୁତ ଯୁଦ୍ଧ ହେଇଛି। ଆମେ କହିପାରିବା ଯୋଉ ଆଙ୍ଗ୍ଲୋ ଫ୍ରେଞ୍ଚ ୱାର ବି ହେଇଛି ଏଇ ସବୁ ଜିନିଷ ପାଇଁ, ଏଇ ଯୋଉ ବାଣିଜ୍ୟିକ କେନ୍ଦ୍ର ପାଇଁ ଏବଂ ଭାରତରେ ବାଣିଜ୍ୟ କରିବା ପାଇଁ। ଦେଖିପାରୁଥିବେ, ଏଠି ଆମେ ପଶିଲେ ଏଇଟା ଗୋଟେ ପ୍ରକୋଷ୍ଠ ଭଳିଆ ହେଇଛି। ବାଁ ପଟେ ଦେଖିପାରୁଥିବେ, ଏଇଟା ବାଟ ଅଛି ସୁଡ଼ଙ୍ଗକୁ। ନିଶ୍ଚୟ ମୁଁ କହିଲି ଏଇଟା ବହୁତ ଡେଞ୍ଜରସ୍ ଅଛି, ଭିତର ପୁରା ଅନ୍ଧାର ଅଛି। ଦେଖିପାରୁଥିବେ, ଏଠି ଆମେ ନିଜର ଫ୍ଲାସ୍ ଲାଇଟ୍ ଅନ୍ କରିଛୁ ବର୍ତ୍ତମାନ। ନିଶ୍ଚିତ ଭାବରେ ଭାରି ଭୟାନକ ଅଛି। ତା ଭିତରେ ଖାଲି ବାଦୁଡ଼ି ଅଛନ୍ତି, ତା ଭିତରେ ଖାଲି ବାଦୁଡ଼ି। ଯଦି ବାଦୁଡ଼ି ଏଠି ବାସ କରୁଛନ୍ତି, ଆପଣ ଜାଣିପାରୁଥିବେ ଏଠି ମଣିଷ ମାନଙ୍କର କୌଣସି ପ୍ରକାର ଯାତାୟାତ ଏ ଜାଗାରେ ହଉନାହିଁ। ଯେମିତି ପୋତା ଘର କହୁଥିଲି, ଏଠି ବହୁତ ଜିନିଷ ପୋତି ହେଇଛି। ଦେଖିପାରୁଥିବେ ବାଲି ମାଟି। ଆଉ ଏଇ ଯୋଉ ଖାଲଟା ଦେଖୁଛନ୍ତି, ଏଇଟା ହିଁ ଗୁପ୍ତ ଯୋଉ ସୁଡ଼ଙ୍ଗକୁ ବାଟ।